ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ମୋ ଚ୍ୟାନେଲ ନାଁ ଉମାରାଣୀ ୟୁଟ୍ୟୁବ୍ ଏକ୍ସପ୍ରେସ୍। ଆପଣମାନେ ମୋ ଭିଡ଼ିଓ ଟିକେ ଦେଖନ୍ତୁ। ଭିଡ଼ିଓ ଦେଖିସାରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଦେଖିସାରି ଲାଇକ୍ କରିବାକୁ, ସେୟାର କରିବାକୁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ କତିରେ ସର୍ବପ୍ରଥମେ ପହଞ୍ଚିଯିବ। ଚାଲନ୍ତୁ ଯିବା, ଆଜିର ଦିନ ଆରମ୍ଭ କରିବା। ଆଜି ନୂଆ ସକାଳ, ନୂଆ ବ୍ଲଗ୍ ଆପଣମାନଙ୍କ ପ୍ରତି ନେଇ ଆସିଛି ମୁଁ। ଆଉ ଆଜି ହେଉଛି କାର୍ତ୍ତିକ ମାସ ସଂକ୍ରାନ୍ତି। କାର୍ତ୍ତିକ ମାସ ଏଇଠୁ ଆରମ୍ଭ। ଯେଉଁମାନେ ପୂର୍ଣ୍ଣମୀରୁ ପାଳିଛନ୍ତି ପାଳିଛନ୍ତି, ଯିଏ ସଂକ୍ରାନ୍ତିରୁ ପାଳିବେ ଆଜିଠୁ ପାଳିବେ କାର୍ତ୍ତିକ ମାସ। ଏଇ ସଂକ୍ରାନ୍ତିରୁ ଆର ସଂକ୍ରାନ୍ତି ମାସେ ଆଉ ରହିବ। ସେଇ ସଂକ୍ରାନ୍ତିରେ କାର୍ତ୍ତିକେଶ୍ୱର ପୂଜା ଆମେ କରୁ ସବୁ ମିଶିକି ଏଠି। ଆଉ ଆଜି ହେଉଛି ମାଟି ଉଠା ହେବ। ସାର୍ ଯାଇଛନ୍ତି ମାଟି ଉଠେଇବାକୁ। ମାଟି ଉଠିବ, ସେ ମାଟିରେ ଠାକୁର ତିଆରି ହେବେ। ଆଜିଠୁ ମାସେ ରହିଲା ଆଉ ପୂଜା। ଚାଲନ୍ତୁ ଯିବା, ଆଜି ସଂକ୍ରାନ୍ତିରେ ଆମ ଘରେ କ'ଣ କ'ଣ କାମ ଅଛି, ଆଉ ସାର୍ ଏଠି ମାଟି ଉଠାଉଛନ୍ତି, କ'ଣ କେମିତି ମାଟି ଉଠାଉଛନ୍ତି ଆପଣମାନଙ୍କୁ ସବୁ ଦେଖେଇବି। ଆପଣମାନେ ଦେଖିବା ପାଇଁ ମୋ ସହିତ ଯୋଡ଼ି ରୁହନ୍ତୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ ଚାଲନ୍ତୁ ଯିବା, ଆଜିର ଦିନ ଆରମ୍ଭ କରିବା। ଆଜି କ'ଣ ସବୁ ରୋଷେଇ ହେବ? ଆଜି ସଂକ୍ରାନ୍ତି, ସମସ୍ତେ ଆମର ଅରୁଆ ଖିଆ ହେବ। କାଲି ସୋମବାର ଥିଲା, ଅରୁଆ ଖିଆ ହେଇଥିଲା। ଆଜି ସଂକ୍ରାନ୍ତି ବି ଅରୁଆ ଖିଆ ହେବ। ଆଉ ଅରୁଆ ପାଇଁ କ'ଣ କ'ଣ ଆଇଟମ୍ ମୁଁ କରୁଛି, ଦିନ ସାରା କ'ଣ କ'ଣ କାମ କରୁଛି, ଆଉ ମୋ ପୁଅ କେମିତି ଚଗଲା ହେଉଛି, କ'ଣ କରୁଛି, ସବୁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଦେଖିବା ପାଇଁ ମୋ ସହିତ ଯୋଡ଼ି ରୁହନ୍ତୁ। ଚାଲନ୍ତୁ ଯିବା, କାମ ଆରମ୍ଭ କରିବା। ବାଏ। ଏଇଟା ଗ୍ରାମ ଦେବତୀ ଯଜ୍ଞକୁଣ୍ଡ। ଏଇଠୁ ମାଟି ଉଠିବ। ଏ ମନ୍ଦିର ଏଇଟା।
ଭଲ ଗଛଟେ ରହିଲା ସେଟା।
ସବୁ କମ କହୁଛି ଯାହାହେଲେ 10ଟା ଖଣ୍ଡେ ଫାଙ୍କା। ଏଇ ଏମିତି ଯଦି ବାଉଣ୍ଡ୍ରି ହେଇଯାନ୍ତା ଚାରିପଟ ଗୋରୁ।
ଏଇଟା ଉଠେଇଦେବେନି। ଏଇଟା ବର୍ଷା ଦିନ କାହିଁ ଆସିବ।
ସାନ କକେଇ ଏଠି ପୂଜା କରନ୍ତି ସବୁବେଳେ। ଏଠି ପୂଜା କରୁଛନ୍ତି ମନ୍ଦିରରେ। ଦେହରେ ଗୋଟେ ବେଲ ଗଛ ଅଛି। ଏଇ ବେଲ ଗଛଟି, ସେ ବେଲ ଗଛ ପାଖରେ ଶୀତଳ ଦିଆହେଉଛି। ଏଇଠୁ ପ୍ରତିବର୍ଷ ମାଟି ଉଠୁଛି। ଏଇଠି କକେଇ ପୂଜା କରୁଛନ୍ତି। ପୂଜା କରିସାରିଲା ପରେ ମାଟି ଉଠିବ। ଉଠିଲେ ସେଇ ମାଟିରେ ଠାକୁର ତିଆରି ହେବେ।
ଓମ୍।
ଏଇ ଜରିରେ ଆଣ।
ଆନ।
କଣ?
ମାଟି ଉଠଉନା।
ନାଇଁ, ଦାଟା।
କାର୍ତିକ ପୂଜା ଯିଏ କର୍ତ୍ତା ହେବେ, ସେଇ ମାଟି ଉଠଉଛନ୍ତି, ଉଠେଇକି ଜୁହାର ହେଉଛନ୍ତି ଆଉ ନେଇକି ଯିବେ। ଆଉ ଇଏ ହେଉଛନ୍ତି କର୍ତ୍ତା।
ମୁଣ୍ଡ ଲଗେଇ, ମୁଣ୍ଡ ଲଗେଇ, ମୁଣ୍ଡ ଲଗେଇ, ମୁଣ୍ଡ ଲଗଉ ତଳେ।
ଏତି ପଡୁଛି। ଜୟ ଜଗନ୍ନାଥ।
ଏଇଠି କାଟି କରିଦେବା।
ଏଇଠି ଗୋଟିଏ ଇଏରେ କରିଦିଅ।
ହଁ, ଗୋଟେ ଇଏରେ ବା, ଆଉ କଣ?
ଆଉ କଣ 10ଟା ଇଏରେ କରିବ?
ଏବେ କାଟି କୁଟି ଦଉନା, କାଟିଦେବ, କାଟିଦେବ, ପକେଇଦବ।
ଆହୁରି ଫଟୋ ଗୁଡ଼ା ଅଛି 15। ଆଉ ପଇସା ମିଳିବ ତ ଗୋଟେ ଏଇପଟେ ଠିଆ ହବ।
ସିଏ କଣ ଜାଣିଛି ସେ କଥା?
ଏଟା ପାଖରେ ଠିଆ ହଉନ, ନନ୍ଦିଆ ଦୂର ଭଳିଆ। ଡିସେମ୍ବର ମାସରେ ବହୁ ବନ୍ଦୋବସ୍ତ ତାକୁ କହିନି ଜମିଟା ମାର ମାର କହିଲେ ତମେ ତାର ଶୁଣିବାର ନା କଣ?
ଆମର ଅଛି 5 ଗୁଣ୍ଠ 6 ଗୁଣ୍ଠ ଜାଗା। ସେତିକି ତ ଆମର ଯାହା କରିବୁ, ଆଉ କୋଉଟା ଅଛି କି କଣ କରିବୁ, ମାପିବୁ କଣ?
ଝିଅ ଆସି ସ୍କୁଲ ପହଞ୍ଚି ସାରିଛି। ଆଉ ଆଜି ଝିଅ କହିଲା ଯେ ମୁଁ ଏକାଟିଆ ଖାଇଲେ ମୋତେ ଏକା ଦେଇ ଦଉଛ, ମୁଁ ଖାଇବିନି, ତେଣୁକରି ମୁଁ ଆଜି ଅରୁଆ ଖାଇମି। ଅରୁଆ ତା ବାପା ଭାଇ ସାଙ୍ଗରେ ଖାଇବ। ଆଇଟମ୍ କ'ଣ ହେଇଛି? ହେଇଛି ଭାତ, ଅରୁଆ ଭାତ, ଝୁଡ଼ଙ୍ଗ ଆଳୁ ଭଜା, ଡାଲମାଟେ ଆଉ ଓଉ ଖଟା। ଆଉ ତା ବାପା କରୁଛନ୍ତି କାକୁଡ଼ି ସାଲାଡ଼ ସ୍ପେଶାଲ, ଦହି, କାକୁଡ଼ି, ବିଲାତି, ଗାଜର ତ ପକେଇକି ସାଲାଡ଼ କରୁଛନ୍ତି। ତୋର ସାଲାଡ଼ ପ୍ରିୟ? ହଁ, କିନ୍ତୁ ଖାଉନା ନା?
ଖାଇବି।
ଖାଇବୁ?
ନାନୀ ଖାଇବ, ମୁଁ ଖାଇବି, ଦିନ ମିନି ଖାଇବି।
ହଉ, ତା ବାପା ଆସୁଛନ୍ତି, କ'ଣ କରୁଛନ୍ତି ଦେଖିବା ଚାଲନ୍ତୁ।
ଟିକେ ଖାଇଲି।
କାକୁଡ଼ି ସାଲାଡ଼ ସ୍ପେଶାଲ ହେଇଗଲା, ଯୋଉଟା ପାଇଁ ଝିଅ ଅପେକ୍ଷା କରିଥିଲା। ତା ବାପା ଏଠି ମନ ଦେଇକି କରୁଥିଲେ। ଆସିଯାଇଛନ୍ତି ଏବେ କାକୁଡ଼ି ସାଲାଡ଼, ଡାଲମା, ଅରୁଆ ଭଜା ଆଉ ଖଟା। ବାପ ବାପା, ଝିଅ, ପୁଅ ତିନି ଜଣ ସାଙ୍ଗରେ ସବୁଦିନ ଖାଇଛନ୍ତି ଆଉ ଖାଉଥିବେ।
ଦେଖନ୍ତୁ ଆରମ୍ଭ କ୍ରିକେଟ
ଯୋଉଦିନ ଝିଅକୁ ଅଲଗା କରାହେଉଛି, ସେଦିନ କହୁଛି ମୁଁ ଖାଇବିନି। ଚାଲନ୍ତୁ, ପୁଅକୁ ମୋର ଖୁଆଇ ଦିଏ, ମାନେ ଚଗଲା ଖାଇବନି। ଖୁଆଇ ସାରିଲା ପରେ କଥାବାର୍ତ୍ତା କରିବା ଆପଣଙ୍କ ସହିତ। ସମସ୍ତେ ଖାଇସାରିଲେଣି, ମୁଁ ଖାଉଛି। ଝିଅ ତାର ଖାଇକି ସ୍କୁଲ ପଳେଇଲାଣି। ତାଙ୍କର ମିଟିଂ ଥିଲା, ତାଙ୍କର ପଳେଇଲେଣି। ମୋ ପୁଅ ତାର ଏପଟ ସେପଟ ହେଉଛି, ମୁଁ ଖାଉଛି। ବାପ ଝିଅ ସବୁ ସାଙ୍ଗ ହେଇକି ଖାଇବେ, ମୋତେ ଏକାଟିଆ କରିଦେବେ, ମୁଁ ଏକାଟିଆ ବସି ଖାଇବି, ଆଉ କ'ଣ କରିବି? ଆଜି ଆମ ବାପା ଯାଇଥିଲେ, ଗୋଟେ ବର୍ଷିଆ କାମ ଥିଲା ତାଙ୍କ ଯଜମାନି ଘର ବର୍ଷିଆ କାମ ଥିଲା। ବର୍ଷିଆ କାମରୁ କ'ଣ କ'ଣ ଆଣିଛନ୍ତି ଚାଲନ୍ତୁ ଦେଖିବା, ଚାଲନ୍ତୁ। ଶାଢ଼ୀ ଦିଟା, ଶାଢ଼ୀ ଦିଟା, ଏ ଗୋଟେ ଶାଢ଼ୀ, ସେ ଗୋଟେ ଶାଢ଼ୀ, ଦିଟା ଶାଢ଼ୀ, ଦିଟା ଶାଢ଼ୀ, ଗୋଟେ ଟକିଆ ର ଦନ ଉଠୁ, ଟକିଆ, ବିଚୁଣି, ସପ, ବେଡସିଟ୍ ଆଉ ତାଙ୍କର ଜୋତା, ଜୋତା ଜୋତା, ଛତା ଆଉ ଥାଳିଆଟେ, ଗ୍ଲାସଟେ, ଆଉ ଢାଳଟେ, ଏତିକି ଜିନିଷ ଆଣିଛନ୍ତି। ଆଉ ଚାଉଳ ଫାଉଳ ସେ ଘରେ ସବୁ ଅଛି। ଏ ଜୋତା ଆଣିଛନ୍ତି। ଏ ଜିନିଷ ସବୁ ଆଣିଛନ୍ତି ବର୍ଷିକାରେ। ଆଜି ଶୋଇବାର ନାହିଁ କି କିଛି ନାହିଁ, ନ ଶୋଇକି ବାପ ପୁଅ ମତେ ଏଠିକି ଶୋଇଦେଲିନି, ମୋ ଦେହ କଣ ହେଇଯାଉଛି, ଉତୁପାତ ହଉଛନ୍ତି। ବାପ ଥକୁନି, ପୁଅ ଥକୁନି, କେହି ଥକୁନାହାନ୍ତି। ଦି ଜଣ ଭିତରୁ କେହି ଥକୁନାହାନ୍ତି। ଚାଲିଛି ତାଙ୍କର ଖେଳ। ଦେଖିବା କିଏ ଥକୁଛି ଆଗେ। ଦେଖିବା, ଦେଖିବା କିଏ ଆଗେ ଥକୁଛି ଦେଖିବା। ହଉ, ଦେଖିବା, ଦେଖିବା କାହାର କେତେ ବଳ, ଦେଖିବା, ଦେଖିବା। ଧନ, ଧନ, ତାଙ୍କ ପେଟ ଉଠି ବଡ଼ ବୋମ୍ବାରଟି ସବୁ। ଏ ପେଟ ଉପରେ ଚଢିଗଲା। ଇଏ କଣ ବେ, ଠିଆ ହେଲୁ ହେଇଲୁ। ଚାଲିଲା ତାଙ୍କ। କି ଖେଳ ମା, ଚାଲିଛି ତାଙ୍କ ଖେଳ, ଏତେବେଳେ ପର୍ଯ୍ୟନ୍ତ କମୁନି। ଘଣ୍ଟେ ଦେଢ ଘଣ୍ଟା ହେଲା ଖେଳିଲେଣି। ସେତିକି ଥାଉ ଏବେ ଖେଳ। ଆଖି ପାଖି କନା କରିଦେଲା। ତୋର କଣା ହେଲା ନା ବାପାଙ୍କର? କାହାର କଣ ହେଲା?
ବିଲେଇ ଭଳିଆ ରାମ୍ପି ପକଉଛି ଆଉ।
ଥକୁନୁ ଜମା।
ପୁରା ଏଗୁଡ଼ା ସବୁ ରାମ୍ପି ପକେଇଲେ, ମୁଁ ପୋଡ଼ିଲାଣି ପୁରା।
ରାମ୍ପି ପକେଇଲୁ ବାପାଙ୍କର?
ମୋ ଗୋଡ଼ ପୋଡ଼ିଲାଣି।
ଆଉ ଖେଳଟା କାହିଁ ସେ ରାମ୍ପିବ? ଆଉ ସଇଲା ନା ଖେଳ? ଆଉ ହବ? ସରିଗଲା ତ, ଥକିଗଲୁ। ଆଉ ବାପା ଯଦି ଫେର ଖରା ଖରା କରି କରି ହୁଅନ୍ତି ହେଇ ହେଲେ। ଗାଧୁ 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 ଗାଧୁ, ପାଇଯାଇଛି ପେଟ ଲୋ, ପାଇଯାଇଛି ପେଟ। ହାଇ ଗାଇସ୍, ହେଇଗଲାଣି ଆସିକି ରାତି 9ଟା ହେଇଗଲାଣି। ଆମେ ଖାଇ ପିଇ ସାରିଲୁଣି। ପୁଅ ଖାଇ ଖରାବେଳେ ଆଜି ଶୋଇନି, ତଥାପି ଚଗଲା, ଏତେବେଳେ ପର୍ଯ୍ୟନ୍ତ ଶୋଇନି। ଝିଅଟା ଏଠି ଶୋଇପଡ଼ିଲାଣି। ଆଉ ସାର୍ ଯିବେ ଆଉ ଅଧଘଣ୍ଟା ପରେ ଡ୍ୟୁଟି ଯିବେ। ଖାଇବା ପିଇବା ସବୁ ସରିଗଲା। ଚାଲନ୍ତୁ, ଏଇଠି ଆମର ଭିଡ଼ିଓ ଏଇଠି ରଖିବା, ଏଣ୍ଡ କରିବା। ବାଏ, ଗୁଡ଼୍ ନାଇଟ୍। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ହସୁଥାନ୍ତୁ, ହସୁଥାନ୍ତୁ, ମୋ ଭିଡ଼ିଓ ଟିକେ ଦେଖୁଥାନ୍ତୁ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ମୋ ଭିଡ଼ିଓ ଆପଣଙ୍କ ମନକୁ ଛୁଇଁଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପାଖ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ବାଏ, ରହୁଛି, ଗୁଡ଼୍ ନାଇଟ୍, ଟାଟା।